ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛେନାଦିଆ ସୋଲାଡାଲି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛେନାଦିଆ ସୋଲାଡାଲି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଛେନାଦିଆ ସୋଲାଡାଲି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 2 କପ୍ ସୋଲାଡାଲି, 1 କପ୍ ପାଣି ଝରା ଛେନା, 1 ଟେବୁଲ ଚାମଚ ଅଟା, କଟା ପିଆଜ, ଛୋଟ ଖଣ୍ଡେ ଅଦା, 2ଟି ତେଜପତ୍ର, 1 ଚାମଚ ଚିନି, 2ଟି କଞ୍ଚା ଲଙ୍କା, 2 ଚା ଚାମଚ ଜିରା, 2 ଖଣ୍ଡ ଡାଲଚିନି, 2ଟି ଲବଙ୍ଗ, 2ଟି ଗୁଜୁରାତି, 2 ଟେବୁଲ ଚାମଚ ତେଲ, ପରିମାଣ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ସୋଲାଡାଲି ଲୁଣ ଓ ହଳଦୀ ଦେଇ ସିଝାଅ। ସେଥିରେ କଞ୍ଚା ଲଙ୍କା କଟା ପକାଅ, ଅଦା ବାଟି ପକାଅ, ଚିନି ପକାଅ। ଡାଲି ସିଝିଗଲେ ଓହ୍ଲାଇ ରଖ। ଛେନା ଓ ଅଟା ଚକଟି ନେଇ ଛୋଟ ବରା ଛାଣି ରଖ। ବଳିଥିବା ତେଲରେ 1 ଚାମଚ ଜିରା ଫୁଟାଅ। ତେଜପତ୍ର ଦିଅ। ଡାଲି ବଘାରି ଓହ୍ଲାଇ ନିଅ। ଡାଲିରେ ଛେନା ବରା ପକାଅ। 2 ମିନିଟ୍ ଫୁଟାଇ ଏହାକୁ ଓହ୍ଲାଇ ନିଅ। ଜିରା, ଡାଲଚିନି, ଲବଙ୍ଗ ଓ ଗୁଜୁରାତି ଭାଜି ଗୁଣ୍ଡ କରି ଡାଲିରେ ଦେଇଦିଅ।